ସ୍ୱିଡେନର ଯେଉଁ 16 ବର୍ଷୀୟ ଝିଅ ଯେଉଁଭଳି ଭାବେ ସେ ତାଙ୍କ ଭାଷଣ ଦେଇଛନ୍ତି, ଅଭିଭାଷଣ ଦେଇଛନ୍ତି ଏବଂ ସିଧାସଳଖ ସେ ପ୍ରଶ୍ନ କରିଛନ୍ତି କେବଳ ଯେ ପ୍ରଧାନମନ୍ତ୍ରୀ କି ନୁହେଁ, ସାରା ଦେଶର ଯେଉଁ ନେତାମାନେ ରହିଛନ୍ତି, ଯେଉଁ ମନ୍ତ୍ରୀମାନେ ରହିଛନ୍ତି, କାହିଁକି ଜଳବାୟୁ ପ୍ରତି ସେମାନେ ସଚେତନ ହେଉନାହାନ୍ତି, ସେଇ ନେଇ ସେ ସିଧାସଳଖ ତାଙ୍କୁ ସ୍ପଷ୍ଟ କରିଛନ୍ତି। ଏବଂ ସେଇ ପ୍ରଶ୍ନ ପରେ ପରେ ହିଁ ତାର ସିଧାସଳଖ ପ୍ରଭାବ ବର୍ତ୍ତମାନ ଭୁବନେଶ୍ୱରରେ ଦେଖିବାକୁ ମଧ୍ୟ ମିଳୁଛି। ଏବଂ ଯେଉଁ ଉନ୍ମୁକ୍ତ ଫାଉଣ୍ଡେସନ ରହିଛି, ସେଇ ଫାଉଣ୍ଡେସନ ତରଫରୁ ୟୁଥ୍ ମାନେ ଆଜି ଏକାଠି ହେଇଛନ୍ତି ଏବଂ ସେମାନେ ଏକାଠି ହେଇକି ଜଳବାୟୁ ଏବଂ କ୍ଲାଇମେଟ୍ର ଯେଉଁ ପରିବର୍ତ୍ତିତ ବର୍ତ୍ତମାନ ପରିବର୍ତ୍ତନ ଚାଲିଛି ତାକୁ ନେଇ ସେମାନେ ଆଜି ଏକ ରାଲି କରୁଛନ୍ତି, ଯେଉଁ ରାଲିଟିକି ଆଉ କିଛି ସମୟ ପରେ ଏଇ ରାମ ମନ୍ଦିର ଛକରୁ ଆରମ୍ଭ ହେବ ଏବଂ ରାମ ମନ୍ଦିରରୁ ଆରମ୍ଭ ହୋଇ ମାଷ୍ଟର କ୍ୟାଣ୍ଟିନ୍ ଯାଇଯିବ। ସେଥିରେ ସବୁ ବର୍ଗର ୟୁଥ୍ ମାନେ ସାମିଲ ରହିଛନ୍ତି, ଖୋଦ୍ ଅନୁ ଚୌଧୁରୀ ମଧ୍ୟ ସାମିଲ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କିଛି ଦିନ ତଳେ ସେ ମଧ୍ୟ ଟ୍ୱିଟ୍ କରିଥିଲେ ଏବଂ ଟ୍ୱିଟ୍ କରି ମଧ୍ୟ ଦେଇଥିଲେ ଯେ ଏଇଭଳି ପରିବେଶ ସଚେତନତା କାର୍ଯ୍ୟକ୍ରମରେ ସେ ମଧ୍ୟ ସାମିଲ ରହିବେ। ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ରୂପେ ନେବା। ଅନୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ମଧ୍ୟ ଆଜି ଜଳବାୟୁ ପରିବର୍ତ୍ତନରେ ସାମିଲ ହୋଇଛନ୍ତି ଏବଂ ଉନ୍ମୁକ୍ତ ଫାଉଣ୍ଡେସନର ଯେଉଁ ନୂଆ କାର୍ଯ୍ୟ କରାଯାଉଛି ସେ କାର୍ଯ୍ୟକୁ କେମିତି ଦେଖୁଛନ୍ତି?
ପ୍ରଥମେ ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କହିବି ଏଇଟା କାର୍ଯ୍ୟକ୍ରମ ଅପେକ୍ଷା ରେସ୍ପନ୍ସିବିଲିଟି ଅଧିକ। ଆମେ ଯେତେବେଳେ ଯେଉଁ ଜାଗାରେ ରହୁଛେ, ତ ପ୍ଲାନେଟ୍ ଆଉ ଅର୍ଥ, ଆମେ ସବୁବେଳେ ତା ବିଷୟରେ ଏବେ ନୁହେଁ, ଆଗରୁ ବି ସବୁବେଳେ ପ୍ରଶ୍ନ ଉଠିଛି ଆଉ ସଚେତନତାକୁ ନେଇ କାମ ହେଇଛି, କିନ୍ତୁ କେତେ ସିରିୟସ୍ ନେଉଛୁ ଆମେ ସବୁବେଳେ, ସେ ସିରିୟସନେସ୍ଟା ଆମ ଭିତରେ ହୁଏ ତ ଥରେ କହିଦେଲା ପରେ ପୁଣି ରହିଯାଉଛି। କିନ୍ତୁ ଯେତେବେଳେ ଗୋଟେ ଛୋଟ ଝିଅ କୁହନ୍ତୁ, ଇଭେନ୍ ଆଉ ଜଣେ ଅଛନ୍ତି 107 ବର୍ଷର ଲେଡି ଜଣେ, ସିଏ ବି ଗୋଟେ 8000 ଗଛ ଲଗେଇକିରି ଲୋକଙ୍କୁ ଦେଖେଇଥିଲେ ଯେ ନାଇଁ, ପ୍ଲାଣ୍ଟେସନ୍ କେତେ ଦରକାର ଆଉ ଆମ ଅର୍ଥ ଆମେ ସେଭ୍ କରିବା ପାଇଁ ଯେଉଁ ଯେଉଁ ଜିନିଷ ତାକୁ ନଷ୍ଟ କରିଦେଉଛି, ଆମେ ତା ଦେହରୁ କେମିତି ବଞ୍ଚିବା। ଆୱାରନେସ୍ଟା ସବୁବେଳେ କହିବା ଆଉ ନିଜ ଭିତରେ ଆଣିବା ଭିତରେ ବହୁତ ଫରକ ଥାଏ।
यहाँ पे आए हैं आज आप लोग, क्लाइमेट चेंजेस के ऊपर आप लोग रैली कर रहे हैं, लोगों के बीच अवेयरनेस क्रिएट कर रहे हैं, लगता है अभी एक बड़ा मुद्दा है?
Yeah, it's a very complicated situation day by day world is facing, and we should aware of all these things. हमको पोल्यूशन कम करना चाहिए और प्लास्टिक का यूज़ कम करना चाहिए। That's it. और we have to save the sea.
As a youth आपकी रिस्पॉन्सिबिलिटी क्या है?
कि सबको अवेयर करें कि सब लोग प्लास्टिक कम यूज़ करें एंड ज़्यादा से ज़्यादा ट्रीज़ प्लांट करें।
आज हम लोग अवेयरनेस के लिए करें जिससे कि लोगों को पता चले ग्लोबल वार्मिंग के बारे में, climate change is happening and it is real. तो इसके लिए हम लोग अवेयरनेस फैलाना चाहते हैं और चाहते हैं कि और यंगस्टर्स इसके ऊपर एक्शन लें। और हम लोग सीएम को एक मेमोरेंडम भी देने वाले हैं एक्शन प्लान के लिए कि हम लोगों की क्या प्रॉब्लम्स है। 15 पॉइंट्स हम लोगों ने लिखे हैं भुवनेश्वर से रिलेटेड, उड़ीसा से रिलेटेड, और हम चाहते हैं कि गवर्नमेंट उस पर एक्शन ले, ना कि बस खाली बातें और पेपर्स में ही उसको लेके।
ଦେଖନ୍ତୁ, ଏବେ ଯାହା ହେଉଛି ଓଭରଅଲ୍ ଏନଭାୟରନମେଣ୍ଟରେ ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି କି କ୍ଲାଇମେଟ୍ ଚେଞ୍ଜ ହେଉଛି ଫର୍ the verse, ଏଇଟା ଆମେ ବହୁତ ବର୍ଷ ହେଲାଣି ଫିଲ୍ କରୁଛୁ। ମୁଁ ବହୁତ ବର୍ଷ ହେଲାଣି ଦେଖୁଛି ଆକ୍ଟିଭିଷ୍ଟ ମାନେ ଆମକୁ ସବୁବେଳେ ୱାର୍ନ କରି ଆସିଛନ୍ତି ଯେ ଆମକୁ we have to do something and we have to stop this rampant ମାନେ ଯେଉଁ destruction of ecosystems in the name of economic growth. ଆମେ ଏଇଟା କରିଚାଲିଛୁ ବହୁତ ବର୍ଷ ହେଲାଣି। ଏବେ ରିସେଣ୍ଟଲି ଯେଉଁ ଆମାଜନରେ ଫାୟାର ହେଲା, ଯେଉଁଥିପାଇଁକା ବ୍ରାଜିଲର ପ୍ରେସିଡେଣ୍ଟ ଅଛନ୍ତି ହେୟାର ବୋଲସୋନାରୋ, ସିଏ ଷ୍ଟେଟମେଣ୍ଟ ଦେଇଥିଲେ କି ଏଇଟା ଏନଜିଓସ୍ ପାଇଁକା ହେଇଥିଲା, ୱେରାଜ ଏଇଟା ପରେ ଜଣାପଡ଼ିଲା ଯେ it was because of human activities and ଆମେ deforestation in the name of economic growth, ସେଇଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁକା ହେଉଥିଲା। ସେଇଟା ଯେତେବେଳେ ହେଲା ସେତେବେଳେ ସମସ୍ତେ ଆୱେର୍ ହେଲେ and everybody, the entire world took notice. ଆଉ ରିସେଣ୍ଟଲି ଯେଉଁ Greta Thunberg, 16-year-old student, ଯେତେବେଳେ ଗୋଟେ ସ୍ପିଚ୍ ଦେଲେ, ପ୍ରୋଟେଷ୍ଟ ସ୍ପିଚ୍ ଦେଲେ about nature and about environment, ସେତେବେଳେ ଆମେ ସମସ୍ତେ ଟିକେ ଏବେ ଆୱେର୍ ହେଲୁ। ଆମ ଓଡ଼ିଶାରେ ବି ଆପଣ ଯଦି ଦେଖିବେ, ନିୟମଗିରି ହିଲ୍ସରେ ରାମ୍ପାଣ୍ଟ ମାଇନିଂ ଚାଲିଛି। ମୁଁ ମୋ ମାମୁଁ ଘର କେଉଁଝର ସାଇଡ଼୍ରେ, ମୁଁ ସେପଟେ ବି ଦେଖିଛି, ମାନେ ମୁଁ ଆଗରୁ ଗଲାବେଳେ ଯେଉଁ ଭଳିଆ ପରିସ୍ଥିତି ଦେଖିଥିଲି, ଚାରିଆଡ଼େ ଜଙ୍ଗଲ ଜଙ୍ଗଲ ଥିଲା, ଏବେ କିଛି ଦିଶୁନି। ମାଇନିଂ ନାଁରେ, ଇକୋନୋମିକ୍ ଗ୍ରୋଥ୍ ନାଁରେ ଆମେ ସବୁ ନେଚରକୁ ଡେଷ୍ଟ୍ରୟ କରିଚାଲିଛେ। It's high time that we realize ଆମେ ପଇସା ଖାଇପାରିବାନି। ଆଉ କିଛି ବର୍ଷ ପରେ ଯେତେବେଳେ ଏଗୁଡ଼ା ସବୁ କିଛି ନଥିବ, ଆମେ ପଇସା ଖାଇକି ବଞ୍ଚିପାରିବାନି। ଆମକୁ ନେଚର ଦରକାର। ଆମେ ଡିପେଣ୍ଡେଣ୍ଟ ଅଛୁ ନେଚର ଉପରେ, ନେଚର ଆମ ଉପରେ ଡିପେଣ୍ଡେଣ୍ଟ ନୁହଁ। ତ we have to do our bit. ଆମକୁ ସମସ୍ତଙ୍କୁ ମିନିମାଲାଇଜ୍ କରିବାକୁ ପଡ଼ିବ ଆମର ଯେଉଁ usage on anything that is harmful to nature. ସେଟା be it single use plastic ହଉ, ଆମେ ଘରେ ଯେତେବେଳେ ଏସିରେ ରହୁଛୁ, ଆମେ ଯେତେ ମିନିମାଲାଇଜ୍ କରିପାରିବା, ଯେତେବେଳେ ଯେପର୍ଯ୍ୟନ୍ତ ଅର୍ଜେଣ୍ଟ କିଛି ନ ଅଛି ସେ ପର୍ଯ୍ୟନ୍ତ ଆମେ ଯେତେ ମିନିମାଲାଇଜ୍ କରିପାରିବା, ସେତେ ହିଁ ଆମ ପାଇଁ ଭଲ ସେଟା।